ଦଶମ ସତ୍ୟବାଦୀ ମହୋତ୍ସବ ଗୁରୁବାର ଅତିଥିମାନଙ୍କ ଦ୍ୱାରା ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡ ପଣ୍ଡିତ ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର ଦାସଙ୍କ ଜନ୍ମପୀଠ ଶ୍ରୀରାମଚନ୍ଦ୍ରପୁର ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ବାନପୁର ଅନ୍ତର୍ଗତ ଶ୍ରୀନିବାସପୁର ଗ୍ରାମ ଓ ପଣ୍ଡିତ କୃପାସିନ୍ଧୁ ମିଶ୍ରଙ୍କ ଜନ୍ମପୀଠ ବୀରପ୍ରତାପପୁରରୁ ଜ୍ୟୋତି ସଂଗ୍ରହ କରାଯାଇ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ନିକଟରେ ମିଳିତ ହୋଇଥିଲେ। ସେଠାରୁ ସତ୍ୟବାଦୀ ମହୋତ୍ସବ କମିଟି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇ ପଞ୍ଚସଖା ମୁକ୍ତାକାଶ ରଙ୍ଗମଞ୍ଚ ମହୋତ୍ସବ ମଣ୍ଡପକୁ ଆସିଥିଲା। ଶୋଭାଯାତ୍ରାରେ ଓଡ଼ିଶାର ପାରମ୍ପରିକ ନୃତ୍ୟ ସହ ସଂକୀର୍ତ୍ତନ, ଘୋଡ଼ାନାଚ, ପାଇକ ଆଖଡ଼ା, ଶବର ଶବରଣୀ, ବୁଢ଼ାବୁଢ଼ୀ, ମାଙ୍କଡ଼ ନାଚ, ବଗବଗୁଲି ଷଣ୍ଢ, ଦୁର୍ଗା ମେଢ଼, କଣ୍ଢେଇ ନାଚ ବାଜା, ଯାହାକି ବସଷ୍ଟାଣ୍ଡ ଠାରୁ ବକୁଳ ବନ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଜନସାଧାରଣ ଜ୍ୟୋତିଯାତ୍ରାକୁ ସ୍ୱାଗତ କରିବା ସହ ଶୋଭାଯାତ୍ରା ଦେଖିବା ପାଇଁ ଭିଡ଼ ଲାଗିଥିଲା। ସତ୍ୟବାଦୀ ମହୋତ୍ସବ କମିଟି ସଭାପତି ସତ୍ୟବ୍ରତ ବିଧାୟକ ଓମପ୍ରକାଶ ମିଶ୍ର ସାକ୍ଷୀଗୋପାଳ ମନ୍ଦିରରୁ ସାକ୍ଷୀ ଗୋପୀନାଥ ଠାକୁରଙ୍କୁ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ସେବାୟତ ତଥା ମନ୍ଦିର ସୁପରଭାଇଜର ବିଶ୍ୱନାଥ ମହାପାତ୍ର ଆଜ୍ଞାମାଳ ଆଣି ମଣ୍ଡପରେ ସ୍ଥାପନ କରିବା ପରେ ସଂଗ୍ରହ କରାଯାଇ ଶୋଭାଯାତ୍ରାରେ ଆସିଥିବା ଜ୍ୟୋତିଗୁଡ଼ିକୁ ମଣ୍ଡପରେ ସ୍ଥାପନ କରାଯାଇଥିଲା। ପରେ ପରେ ଅତିଥିମାନେ ଦଶମତମ ସତ୍ୟବାଦୀ ମହୋତ୍ସବକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିଥି ଭାବେ ସତ୍ୟବାଦୀ ବିଧାୟକ ତଥା ମହୋତ୍ସବର କମିଟିର ସଭାପତି ଓମପ୍ରକାଶ ମିଶ୍ର, ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, କମିଟିର ସମ୍ପାଦକ ଦୀପକ ଶତପଥୀ, ସଂଯୋଜକ ଜାନକୀବଲ୍ଲଭ ବରାଳ, ସତ୍ୟବାଦୀ ତହସିଲଦାର ସନ୍ତୋଷ ପାଣିଗ୍ରାହୀ, ଅତିରିକ୍ତ ତହସିଲଦାର ଓମପ୍ରକାଶ ପରିଡ଼ା, ବିଡିଓ ଦେବାଶିଷ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତୋଷ କୁମାର ସେଠୀ, ତ୍ରିଲୋଚନ ରଥ ପ୍ରମୁଖ ଯୋଗ ଦେଇଥିଲେ।
ଦଶମ ସତ୍ୟବାଦୀ ମହୋତ୍ସବ ଆଜି ଉଦ୍ଘାଟନ ଉତ୍ସବରେ ମୋର ସୌଭାଗ୍ୟ, ଆଜି ଏ ସତ୍ୟବାଦୀ ମହୋତ୍ସବରେ ଯୋଗ ଦେବାର ମୋର ସୌଭାଗ୍ୟ ଅଛି। ଆଜି ଇଏ ହେଉଛି ପବିତ୍ର ମାଟି, ଏ ପଞ୍ଚସଖାଙ୍କର ମାଟି, ଏ ଗୋପାଳଜୀଙ୍କ ମାଟିରେ, ଏ ପବିତ୍ର ମାଟି ଏବଂ ଓଡ଼ିଆ ଅସ୍ମିତାର ମାଟି। ତେଣୁ ମୋ ସୌଭାଗ୍ୟବାନ, ଯାହା ହଉ ଆଜି ସତ୍ୟବାଦୀ ମହୋତ୍ସବରେ ଆଜି ମୋତେ ଏଠି ଅତିଥି କରି ଡାକିଥିବାରୁ ମୁଁ ସତ୍ୟବାଦୀ ମହୋତ୍ସବ କମିଟିକୁ ଅଶେଷ ଧନ୍ୟବାଦ ଦଉଛି। ଏବଂ ଏଇ ଯୋଉ ମହୋତ୍ସବ ଆମର କଳା ସଂସ୍କୃତି ଏବଂ ଆମ ପରିଚୟକୁ ଆଗକୁ ନେବା ପାଇଁ ଏଇ ଯୋଉ ପ୍ରୟାସ କରିଛନ୍ତି, ମୁଁ ସାଧୁବାଦ ଦଉଛି, ଧନ୍ୟବାଦ ଦଉଛି ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନଙ୍କୁ ଏବଂ ଧନ୍ୟବାଦ ଦଉଛି ମାନ୍ୟବର ବିଧାୟକ ମହୋଦୟଙ୍କୁ। ତାଙ୍କର ସହଯୋଗରେ ଆମର ଯୋଉ ଓଡ଼ିଆ ଅସ୍ମିତା, ଆମ ପଞ୍ଚସଖା ମାଟିର ଯୋଉ ମହତ୍ଵ ରହିଛି, ତା ଆଗକୁ ପ୍ରସାରିତ ହବ ଏବଂ ସମାଜରେ ଆଗାମୀ ପିଢ଼ି ବଢ଼ିବା ପାଇଁ ଏବଂ ଜାଣିବା ପାଇଁ ଇଏ ଗୋଟେ ହେଉଛି ସୁନ୍ଦର ମହୋତ୍ସବ। ତେଣୁ ମୁଁ ସମସ୍ତଙ୍କୁ ଅଶେଷ
କଳା, ସାହିତ୍ୟ ଏବଂ ଆଜି ସତ୍ୟବାଦୀ ମହୋତ୍ସବରେ ଯୋଗ ଦେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଏ ମଞ୍ଚରୁ ସର୍ବଦା କଳା, ସାହିତ୍ୟ ଏବଂ ସାହିତ୍ୟର ଯେଉଁଭଳି ଭାବେ ପ୍ରଚାର ପ୍ରସାର ହୁଏ, ସେଥିପାଇଁ ସମସ୍ତ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ନିଶ୍ଚିତ ଭାବରେ ଇଏ ସାକ୍ଷୀ ଗୋପାଳ ସତ୍ୟବାଦୀ ମାଟିରେ ଯେଉଁଭଳି ଭାବରେ ଦେଖୁଛେ ଯେ ଅଞ୍ଚଳ ଯେଭଳି ଭାବରେ ଡେଭଲପମେଣ୍ଟ କାମ ଚାଲିଛି, ସେଥିପାଇଁ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ସତ୍ୟବାଦୀ ମହୋତ୍ସବର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ବି ହେଇସାରିଛି ଏବଂ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି। ଆଜି ବି ସ୍ଥାନୀୟ କଳାକାରମାନଙ୍କ ସହିତ ଏବଂ ବାହାରର କଳାକାର ମଧ୍ୟ ଆଜି ଏଥିରେ ଅଂଶଗ୍ରହଣ କରିବେ। ଭଲ ପ୍ରୋଗ୍ରାମ ହବ ଆମେ ଭାବୁଛୁ। ଆଜିର ପ୍ରୋଗ୍ରାମ ବହୁତ ଦର୍ଶକ ଆସିକି ବର୍ତ୍ତମାନ ସୁଦ୍ଧା ରୁଣ୍ଡ ହେଇସାରିଲେଣି। ମୁଁ ଭାବୁଛି ମିନିମମ୍ 5000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ହେଇସାରିଲେଣି।
ମୁଖ୍ୟ ଆକର୍ଷଣ କଣ?
ମୁଖ୍ୟ ଆକର୍ଷଣ ଜ୍ୟୋତି ଯାତ୍ରା।
ଆଉ କିଏ ଆସୁଛନ୍ତି? ସିଙ୍ଗର କିଏ ଆସୁଛନ୍ତି?
ସିଙ୍ଗର ଆଜି ଆମ ଓଡ଼ିଶା ସ୍ତରୀୟ ସିଙ୍ଗର ଆସୁଛନ୍ତି ଏବଂ ଭଲ ସିଙ୍ଗର ଅଛନ୍ତି ଏବଂ ଲୋକାଲ ସିଙ୍ଗର ଅଛନ୍ତି। ଏବଂ
କଣ ଥିଲା ଏ ଯୋଉ ସବୁ କଣ ଥିଲା ଆଜି?
ଆଜି ଗ୍ରୁପ ଆଜି ଯୋଉ ଅଛନ୍ତି, ଏବେ ଗୋଟେ ପାଇକ ଆଖଡ଼ା ଖେଳ ହବ ପ୍ରଥମରୁ ଏବଂ ସଙ୍ଗୀତ ଗାୟନ ହବ ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କ ଦ୍ୱାରା ଏବଂ ମଞ୍ଚ ଉଦ୍ଘାଟନ ହେଇସାରିଲା ପରେ, ମଞ୍ଚରେ ଜ୍ୟୋତି ସ୍ଥାପନା ହେଇସାରିଲା ପରେ କାର୍ଯ୍ୟକ୍ରମ ଯାହା ଯାହା ରହିଛି, ଆମର ସାଂସ୍କୃତିକ ସେକ୍ରେଟାରୀ ଯିଏ ସେ ତାର
ଆମର ଶ୍ରୀ ଗୋପାଳଙ୍କଠୁ ଆରମ୍ଭ କରି ଆମେ ଶ୍ରୀରାଧାରେ ଶ୍ରୀରାଧା ଗୋଟେ ସଂଳାପ କରାଯାଇଛି। ଶ୍ରୀରାଧା ହେଉଛି ଆମର ମହୋତ୍ସବର ଟାଇଟେଲ ସଙ୍ଗ। ତେଣୁ ସେଇଟା ଆମେ ଉତ୍ସର୍ଗୀକୃତ କରୁଛୁ ସାକ୍ଷୀ ଗୋପାଳଙ୍କୁ।
ତେଣୁ ସେଇଥିରେ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ ଶ୍ରୀରାଧା ଏଠାରେ ପରିବେଷଣ କଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଥିରେ 30 ଜଣ ଆର୍ଟିଷ୍ଟ ମାନେ ଏଥିରେ ପାର୍ଟିସିପେସନ କରିଥିଲେ। ତାପରେ ଯିଏ ଆମର ବ୍ଲକ ସ୍ତରର ଯୋଉ ପ୍ରତିଯୋଗିତା ହେଇଥିଲା, ସେ ବ୍ଲକ ସ୍ତରର ଥାର୍ଡ ପ୍ରାଇଜ ଯିଏ ପାଇଥିଲା, ସିଏ ଆଜି ଏଠି ପରିବେଷଣ କଲା ଏବଂ ତା ସହିତ ପାଇକ ଆଖଡ଼ା ଆମ ଖୋର୍ଦ୍ଧାରୁ ଆସିଥିଲା, ସେମାନେ ମଧ୍ୟ ପରିବେଷଣ କଲେ। ତା ସହିତ ତାପରେ ପରେ ମେଲୋଡି ଅଛି, ମେଲୋଡିରେ ଏସ୍ ଜ୍ୟୋତି ଏବଂ ତା ସହିତ ଆମର ସୌଜନ୍ୟ ରଥ, ସିଏ ମଧ୍ୟ ତାଙ୍କର ମେଲୋଡି ପରିବେଷଣ କରିଥିଲେ।
ଆମେ ଶ୍ରୀରାଧା ନୃତ୍ୟ ପରିବେଷଣ କଲୁ। ଆମ ଛାତ୍ରଛାତ୍ରୀମାନେ ପ୍ରଭୁ ଗୋପାଳଜୀ ଏବଂ ରାଧାରାଣୀ ମାଙ୍କ ଉପରେ ଏଇ ନୃତ୍ୟ ନାଟିକାଟି ପ୍ରସ୍ତୁତ ହେଇଛି। ଏହା ଦ୍ୱାରା ଆମେ ଏଇ ଅଞ୍ଚଳବାସୀ ଏବଂ ବାହାରେ ଯେତେକ ସମସ୍ତେ ଲୋକ ଆସୁଛନ୍ତି ଦେଖିବା ପାଇଁ, ସେମାନେ ଆମର ଠାକୁରଙ୍କ ବିଷୟରେ କିଛିଟା ଜାଣିପାରନ୍ତୁ ଯେ କି ଠାକୁର ବୃନ୍ଦାବନରୁ ଆସିଲା ପରେ କେମିତି ରାଧାରାଣୀଙ୍କୁ ଭେଟ ହେଇଥିଲେ, ରାଧାରାଣୀଙ୍କ ମୂର୍ତ୍ତି କିପରି ସ୍ଥାପନା ହେଇଥିଲା ଠାକୁରଙ୍କ ପାଖରେ। ଏଇ ନୃତ୍ୟ ନାଟିକାରେ ସବୁ କିଛି ଅଛି, ବର୍ଣ୍ଣନା କରାଯାଇଛି। ଆମର ନୃତ୍ୟ ପାଠ, ହଁ, 23 ଜଣ ପିଲା କରିଥିଲେ। ଆଉ ଗୁରୁ ଆମର ଗୁରୁ ଲିଙ୍ଗରାଜ ସ୍ୱାଇଁ, ଯିଏକି ଭୁବନେଶ୍ୱରରୁ ଆସୁଛନ୍ତି। ଆମର ସ୍କୁଲର ନାମ ହେଉଛି ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟ।
ସତ୍ୟବାଦୀରୁ ତ୍ରିନାଥ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।